ପଞ୍ଚାୟତସ୍ତରୀୟ ବିକାଶଧାରା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ କିର୍ମିରା ବ୍ଲକର କିର୍ମିରା ଓ ଭୀମଜୋର ପଞ୍ଚାୟତସ୍ତରୀୟ ବିକାଶଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିର୍ମିରା ପଞ୍ଚାୟତରେ ପିଓ ଜଗବନ୍ଧୁ ଧୁରୁଆଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ବାବୁଲାଲ କିଷାନ, ସରପଞ୍ଚ ସନ୍ତୋଷିନୀ ପଟେଲ, କିର୍ମିରା ବିଜେପି ମଣ୍ଡଳ ସଭାପତି ଉଦ୍ଧବ ସିଂ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭୀମଚୋର ପଞ୍ଚାୟତରେ ବିଜେପି ମଣ୍ଡଳ ସମ୍ପାଦକ ଝସକେତନ ପ୍ରଧାନ, ଯୁବ ନେତା ଯାମିନୀକାନ୍ତ ନାୟକ, ସରପଞ୍ଚ ମନବାଗ ଯୋଗଦେଇ ଗତ 2 ବର୍ଷରେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ମହିଳା ସଶକ୍ତିକରଣ, ଭିତ୍ତିଭୂମି ବିକାଶ, ମୌଳିକ ସାମାଜିକ ସୁବିଧା ସହ ଗ୍ରାମୀଣ ପରିବର୍ତ୍ତନ ଓ ସୁଶାସନ, ଜନକଲ୍ୟାଣ ବିକାଶ କ୍ଷେତ୍ରରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗ ଅଧିକାରୀ ସରକାରଙ୍କ ଯୋଜନା ବିଷୟରେ ମତବ୍ୟକ୍ତ କରିଥିଲେ। ଯୋଗାଣ ସହାୟକ ଯତୀନ ପଶାୟତ, ସୁଶାନ୍ତ ପିଙ୍ଗ, ଏଡିଓ ରାଜେଶ କୁମାର ସାହୁ, ଶ୍ରୀକାନ୍ତ ବାରିକ, ଏମ୍ବିକେ ରାଜେଶ୍ୱରୀ ପଟେଲ, ସୁଭାଷିନୀ କର୍ତ୍ତା ସହଯୋଗ କରିଥିବା ବେଳେ ମହିଳା ସଂଘ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ରଙ୍କ ସହିତ ଜନସାଧାରଣ ଉପସ୍ଥିତ ଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।